Friends, welcome back to my channel. ମୁଁ ଏବେ ସକାଳ 8:30 ହେଇଗଲାଣି, ମୁଁ ବାହାରି ଗଲିଣି ରାକ୍ଷୀ ସବୁ ନୟାପଲ୍ଲୀ ଆଡ଼କୁ ଯିବା, ଯାଇକି ସବୁ ରାକ୍ଷୀ ଫାକ୍ଷୀ ଦେଇଦେବି, କାହିଁକିନା ଏଥର ତ ନାନୀ ନାହିଁ, ରାକ୍ଷୀ ସବୁ ଦେଇ ଦେଇକି ଯାଇଥିଲା। ସେଇଠି ସବୁ ଯାଇକି ଆମେ ଯେତେବେଳେ ଥିଲୁ ସେଇଠି ଆମର ଯିଏ ଘର ମାଲିକ ଥିଲେ ତାଙ୍କର ପୁଅକୁ ଆମେ ମୋ ନାନୀ ବାନ୍ଧେ, ଆଉ ଆମର ଜଣେ ପଡ଼ୋଶୀ ତାଙ୍କ ଦୁଇଟା ପୁଅ ସେ ବାନ୍ଧେ। ସେଇଠି ଯାଇକି ରାକ୍ଷୀ ଦେଇ ଦେଇକି ମାମୁଁ ଘରୁ ବାହାରିବି। ମୁଁ ଏବେ ଶୀଘ୍ର ପଳାଉଛି, ମାମା ବାପା ପୂଜା ସାରିକି ସବୁ ସେଇ ଦୁଇ ଜଣ ତାପରେ ଯିବେ। ଆଉ ବର୍ଷା ବି ଝିପିରି ଝିପିରି ପୁରା ପକାଉଛି ଆଜି ସକାଳୁ। ସୋ ଯେତେ ଶୀଘ୍ର ହେବ ଯାଇ ପହଞ୍ଚି ତାକୁ ଦେଇ ଦେଇ ମାମୁଁ ଘରୁ ପଳେଇଲେ ଟେନସନ୍ ଗଲା। ମିଠା କିଣା ହେଇଗଲା। ଏତିକି ଏତିକି।
30 ଟଙ୍କା।
ଏ ନିଅନ୍ତୁ, ଆଉ ମୋତେ 100 ଟଙ୍କାଟା ଦେବେ। ଆଉ ମିଠା।
ପୁଡ଼ିଆ ଦେଇଦିଅ, ପୁଡ଼ିଆରେ ଦେଇଦିଅ।
ମିଠା କିଣା ହେଇଗଲା। ଯାଉ ଆମ ଘର ପାଖରେ ଯେଉଁ ଗାଙ୍ଗୁରାମ ଥିଲା ସେଇଠି ବହୁତ ଭିଡ଼ ଥିଲା, ସେଇଥିପାଇଁ ଟିକେ ଅଲଗା ଗାଙ୍ଗୁରାମକୁ ଆସିଲି, ପୁରା ଫାଙ୍କା ଥିଲା। ସାଙ୍ଗେ ସାଙ୍ଗେ ମିଠା କିଣା ହେଇଗଲା। ବର୍ଷା ବି ଏବେ ପୁରା କମିଯାଇଛି, ବର୍ଷା ଟୋଟାଲ୍ ଆଉ ନାହିଁ ଏବେ। ଦେଖନ୍ତୁ ପିକକ୍, ଓ ଏଇ ପିକକ୍। ଏଇ ଯେଉଁ ଛୋଟ ଛୋଟ ଗୁଡ଼ା, ଏଇ ବଡ଼ଟା ପିକକ୍। ଗୋଟିଏ ହିଁ ବୋଧେ ଆସିଛି, ଆଉ କାଇଁ ଦେଖାଯାଉନି, ଗୋଟିଏ ହିଁ ବୋଧେ ଆସିଛି। ଆଉ ପହଞ୍ଚିଗଲେ ଆମ ନୟାପଲ୍ଲୀ ଘରେ। ସୋ ଏମିତି ଦେଖାଯାଏ। ଏଇଟା ଆମ ମାଲିକଙ୍କ ଘର, ଆମ ପଛପଟେ ଆମ ଘର ଥିଲା। ଟାଇଲ୍ସ ଏଇଟା ପଡ଼ି ଆରଥର ଆସିଥିଲି, ପୁରା ଯାଇଥିଲା ଏ ରାସ୍ତା, ପୁରା କାମ ହେଉଥିଲା, ତାପରେ ବର୍ଷା ଅଲଗା ପ୍ରକାର ଖରାପ ହେଇଥିଲା ରାସ୍ତାଟା। କୁକୁର ତାଙ୍କର ଭୁକିଲାଣି, ଦେଖିକି ନଥିବେ ଏଠାରୁ। ହଁ, ଆସିକି ଯେଉଁ ଯାହାର ବାହାଘର ଥିଲା, ଯାହାର ବାହାଘର ଭିଡ଼ିଓ ଆପଣ ଦେଖିଥିବେ, ତାଙ୍କ ଘରୁ ଆସିଥିଲି। ସେ ତାଙ୍କ ରାକ୍ଷୀ ଦେଇ ଦେଇକି ଯାଉଛି। ଜଣେ ଅଛନ୍ତି ଜଣେ ଭାଇ, ଆଉ ଜଣେ ଭାଇ ନାହାନ୍ତି। ସୋ ଦେଇ ଦେଇ ଯାଇଛି, ସେମାନେ ବାନ୍ଧିବେ। ମୋତେ ବି ରାକ୍ଷୀ ଦିଆହେଇଛି। ସୁନ୍ଦେଇ ଯିଏ ତାଙ୍କ ଭଉଣୀ, ସେ ବି ମୋତେ ବାନ୍ଧେ, ସେ ପଠେଇଥିଲା। ସୋ ସିଏ ବି ରାକ୍ଷୀ ଦେଇଛି, ଦେଖିବା କ'ଣ ହେବ। ଏଥର ଆମର ବାନ୍ଧିବା ନାହିଁ, ଗୋଟେ ରିଜନ୍ ଅଛି, କହିବି ଆପଣଙ୍କ ପରେ। ଏଇଟା ଆମ ନୟାପଲ୍ଲୀ ପଛପଟର ମାର୍କେଟ। ଏଇଠି ଆମର ଗୋଟେ ମନ୍ଦିର ଅଛି, ମଙ୍ଗଳା ମନ୍ଦିର, ବହୁତ ଫେମସ୍ ମାର୍କେଟ। ପୁରା କିଛି ବି ଚେଞ୍ଜ ହେଇନି, ଯାହାକୁ ସେୟା ରାସ୍ତା। 100 ଥର ରାସ୍ତା ଗୁଡ଼ା 100 ଥର ଖୋଳା। ଯେବେ ଥିଲୁ ସେତେବେଳେ ବି ଖୋଳା ହେଉଥିଲା ସବୁବେଳେ, ଏବେ ବି ଖୋଳା ହେଉଛି ସବୁବେଳେ। ପହଞ୍ଚି ସାରିଲେଣି। ଇଏ ଆମର ଭାଇ ଦେଖ, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଜି ତୋର ଅଫିସ୍ ଅଛି? ଏଇ ଆଜି ନାହିଁ, ଆଜି ଛୁଟି।
ଅଫିସରେ ମିଟିଂରେ ଅଛି।
ଏସ୍, ଫୋନ୍ ଦ୍ୱାରା ମିଟିଂ, ବଢ଼ିଆ। ଇଏ ତାଙ୍କର ଆମ ଭାଇଙ୍କର ଅଫିସ୍ ସେଟଅପ୍, ଇଏ ଅଫିସ୍ ଲ୍ୟାପଟପ୍, ଏଇଟା ପର୍ସନାଲ୍ ଲ୍ୟାପଟପ୍। ସେପଟେ ଆମର ଲୁଫି ତାଙ୍କର ଭୁକୁଛନ୍ତି, ଲୁଫି ମହାରାଜ। ଲୁଫି ଆମର ନୂଆ, ତାଙ୍କ ନ୍ୟୁ ଡଗ୍ ଦେଖାଉଛି, ଆପଣ ଦେଖିନଥିବେ ବୋଧେ।
ଧରଲୁ ରାକ୍ଷୀ ଟିକେ ବୁଝେଇ ନହେଲେ ସେ ଆଜି କାହାକୁ ଇଏ କରେଇଦବ। ସେ ତାକୁ ତୋ ଉପରେ ଚଢିବ, ଟିକେ ଚଢିବ।
ନାଇଁ ନାଇଁ ନାଇଁ।
ଏ ଚଢ, କିଛି କରିବନି।
ରାକ୍ଷୀ ବାନ୍ଧିବା ପିଲା ବି ଶୋଇଛି, ରାକ୍ଷୀ ବନ୍ଧା ପିଲା ବି ଶୋଇଛି। ଉଠିଯା, ପୁରା ଖୋଲି ଦେଇଛି। ଏଇଟା ତ ପୁରୁଣା ଟିଭିଟାକୁ ଆଣିକି ରଖିଛନ୍ତି, ଏଇଟା ଆଉ କାମ କରୁନି, ନୂଆ ଟିଭି ଲାଗିଛି ପୁରା। ଆଜି ବି ପୁରା ଅଫିସ୍ ନା କ'ଣ? ମାମା ହେରିକା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଥିବେ ବୋଧେ।
अरे भाई आशुतोष।
बोल।
अरे इम्पेटस वाले आज काम नहीं कर रहे हैं क्या?
ना, छुट्टी है, आज छुट्टी है ना उनका।
अबे यार ये चूतिया।
ସିଏ ଚାହୁଁଛି ତା ସହିତ ମିଟିଂରେ ବସିବା ପାଇଁ।
ठीक है, ठीक है, रखती लेने।
କି କ'ଣ ହେଉଛି? ସାଙ୍ଗେ ସାଙ୍ଗେ ବନ୍ଦ କର।
ର, ତାର ଟିକେ ରେକର୍ଡ କରିଦେଲୁ, ସେ ବାନ୍ଧୁ କାହିଁ, ତା ରାକ୍ଷୀ କାହିଁ?
ରେକର୍ଡ଼ିଂ ହେଇନି।
ଆଲୋ ମା
ଗଲା।
କେମିତି କଲେ ତ ଭିଡ଼ି ପାରିବି ତ।
ଥାଉ ଥାଉ ମାମା ଥାଉ।
ତୁ ପାରିବୁନି, ତୁ ବେକାର ସେ ଧନ୍ଦା କରନି, କରିବୁଟା।
ଇଏ ବେଶୀ ଉତ୍ପାତ ହେଲାଣି ଆଜି, ଲୋକ ଦେଖିଲେ ବେଶୀ ଉତ୍ପାତ ହବ। ସେ ଜମା କରେଇ ଦଉନି।
ଗୋଟେ ଛୋଟରେ କାଢ଼ିକି ପିନ୍ଧଉନ।
Luffy, sit.
ଆରେ ଗୋଟେ ନୁହେଁ, ତାର ଇଏ ତା ବେକରେ ବାନ୍ଧେଇ ଦେବେ ବୋଲି ଭାବୁଥିଲି। ଚୁପ୍।
ସେ ରହିବ ତା ଶୁଣିବ ସେ।
ଲୁଫି, ଚୁପ୍।
ପାରିବୁନି ଯୋଉ ବେକାର ଖାଲି
ଆଗେ ଦିଥର ଦି ଗୁଡ଼ା ଦେଇଦିଅ, ଦି ପରସ୍ତ କରିଦିଅ। ଏଇଟା ତ ମୂଳରୁ କାଲି ତିନିଥର ଗୁଡ଼େଇଲଣି ମୁଁ ଦେଖ। ହଁ, ଦି ପରସ୍ତ କରିଦିଅ ବାସ୍, ତାପରେ ତା ବେକରେ ର ର ରହ।
No, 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 very bad.
ସିଏ ତ ଯୋଉ ରେଟ୍ରେ ଡେଉଁ।
Sit. Luffy, sit. Luffy, sit.
Luffy, seat.
Sit, sit.
Sit. Luffy.
ମାମା, ସେ କରେଇ ଦବନି।
ବିସ୍କୁଟ ଫିସ୍କୁଟ ଦେଖାନା ତାକୁ।
ନୋ ଲୁଫି, ଭେରି ବ୍ୟାଡ୍। କିଛି ଦେଖଉନୁ, ତୋ ପାଇଁ କିଛି ହବନି।
ଏ ଆମ କାଳୁ ଆମର ଟିକେ ଶାନ୍ତ ଅଛି।
ଯା ଯା, ତୋ ରାକ୍ଷୀ
ହଁ, ହେଇଗଲା।
ଯା ଯା
ବନ୍ଧା ହେଇଗଲା।
ଚାଲ ଚାଲ, ନାଇସ୍।
ଯା।
ରହିଥା, ମୁଁ
ଦେଖ, ସେ ଦେଖୁନୁ କଣ ହଉଛି।
ସିଏ ତ କହୁଛି ମୁଁ ଖାଇବି ଆଉ। ର, ମୁଁ ରହିଥା, ମୁଁ କଦଳୀଟା ଆଣେ।
ଚାଲ ଚାଲ, ହେଇଗଲା ହେଇଗଲା।
ଦେଖ,
ଟିକେ ଅରୁଆ ଚାଉଳ ମାରିଦେ। ହଁ, ଟିକେ ଛିଞ୍ଚି ଦେ। ତାପରେ ରାକ୍ଷୀ ବାନ୍ଧିବୁ ହେଲା। ରାକ୍ଷୀ ବାନ୍ଧି ସାରିଲେ ବନ୍ଦେଇବୁ।
ଆରେ
ତାକୁ ଆଗକୁ
ସିଏ କହିଲାଣି ଏମାନେ ସବୁ ମିଠା ମିଠା ଖାଇଗଲେଣି, ମତେ ଦଉନାହାନ୍ତି।
କେମିତି ହବ?
ଆଉ ତାର କିଛି ନାହିଁ।
ଏମିତି ବୋଧେ
ଚାଲ, ମୁଁ ଯାଏ ଖାଇବାକୁ
ଖୋଲିବ।
ହୁଁ, ସେଇଟା ଠିକ ଅଛି।
ସବୁ ଦେବି ଆଉ।
ତୁ ଟେକି ଦଉନୁ ରୋଲ, ସେଇଟା ଖୋଲିଦେ।
ଦେ ଛାଡ଼େ।
ସେଟା ଘଣ୍ଟା ଭଳିଆ ଇଏ କରାହେଇକି ପଶିକି ଡବା ହବନି।
ହୁଁ।
ଏଇଗୁଡ଼ା କମ୍ ଦାମିକିଆ ରାକ୍ଷୀ ହେଇଥିବ କୋଉଠି ଅଖାଡ଼ୁଆ ହେଇକି।
ନା, ଜାଣିନି। ଦେଖିବା, ତାକୁ ରାତିକି ଫୋନ କରିବା ଆଉ।
ଟାଇଟ୍ ହେଇଯାଇଛି ଏଇଟା, କେମିତି ଗୋଟେ ଖୋଲୁନି।
ହୁଁ, ଏମିତି ପୁରେଇବୁ।
ହଉ।
ଦେଖିକି କାଢ଼ ଏବେ ତାକୁ। ଦେ, ମୁଁ କାଢ଼ି ସାରେ। ହୁଁ।
ଉଲ୍ଟା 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 ନା ଠିକ୍ ଅଛି।
ବଢ଼ିଆ ରାକ୍ଷୀ ଆଉ, ପୁରା ହୀରା ରାକ୍ଷୀ ଆଉ।
ସତ ହୀରା କିରେ ରାହୁଲ?
ଆଉ କିଛି ନା।
ଡାଇମଣ୍ଡ, ପ୍ଲାଟିନମ୍।
ହୁଁ, ଦାବି ଦେ। ହଁ, ଦାବି ଦେ, ସଇଲା। ସେକେଣ୍ଡ ଟାଇମ୍ ଖୋଲିବନି।
ଆଉ ପୂଜାନୀ ରାକ୍ଷୀଟା ବି ବାନ୍ଧିଦେ, ପୂଜାନୀ ରାକ୍ଷୀଟା ବି ବାନ୍ଧିଦେ।
ହୁଁ।
ପାଣି ଟିକେ ପିଇବା ପାଇଁ।
ମା, ମୁଁ ତ ଏଥର ରାକ୍ଷୀ ବାନ୍ଧିବିନି।
ହଁ, ତୁ ବାନ୍ଧେ, ଛୋଟ ପିଲା ଚଳିବ।
ଗ୍ଲାସ୍ ଆଣିଦବ।
ମୋତେ ଭାଉଜ ଦେଇଦେଲେ, ମୁଁ କହିଲି ମୋତେ ଦେଇଦିଅ, ମାମାନି ତ ସେଇଠି ତ ଅଛି, ଯଦି ହବ ବାନ୍ଧିଦେବି, ନହେଲେ ନାହିଁ।
ହଁ, ମାମାଲି ବାନ୍ଧିଦବ। ଛୋଟ ବାପା ବଡ଼ ବାପା ବାନ୍ଧିବ।
ଖାଇବାକୁ ଦେଲେ।
ହଁ, ସିଏ ସବୁବେଳେ ଏ ପୁରୀ, ତରକାରୀ, ବରା, ମିଠା।
କଣ? ହଁ, ଏଇଖିଣା ଏଇଖିଣା ତାଙ୍କର
ନା, ସେ ଯେତେବେଳେ ଯାହା ଲିଟୁଶ୍ରୀଟା ସବୁ ଇଏ ଗଲା। ପିଣ୍ଟୁଶ୍ରୀ ଯାଉଥିଲେ ଅଫିସ।
ନା, ତାଙ୍କୁ ଛାଡ଼ିବା ମାନେ ମେନ୍ ରୋଡ଼ରେ ଛାଡ଼ିଦେବେ, ସେ ଅଟୋରେ ତାଙ୍କର ଯିବେ।
ସେ ଅଟୋରେ ପଳେଇଲେ।
ତ ବାନ୍ଧିଲୁ ଦେଲୁ।
ମୁଁ ଘରେ ଦେଇଦେଇ ଆସିଲି, ମୁଁ କଣ ବାନ୍ଧିବି?
ଦେବ ନା, ଇଏ ବାନ୍ଧିବ କଣ? ଆଗରେ ମିଠା ରାକ୍ଷୀ ଦେଇଦେଲା ଆଉ।
ଆଉ ମିଠା ଗୁଆ
Which one?
ହଁ, ଆଗେ ବନ୍ଦା, ଶୁଣୁ।
ଡାଇବେଟିସ୍ ଫାଇବେଟିସ୍ ନାହିଁ ତ?
ଆଗେ ବନ୍ଦେଇ ଦେ ଟିକେ।
ଆଗେ ବନ୍ଦେଇ
ବନ୍ଧା।
ହଁ, ବନ୍ଦା।
ଦେ, ରାକ୍ଷୀ ବାନ୍ଧି ସାରିଲୁ ବନ୍ଦେଇ ଦେ।
ମୁଁ ଭୁଲି ଯାଉଛି ଏତେ ବର୍ଷ କରିକି।
ଥାଳିରେ ରଖି ବନ୍ଦେଇଥାନ୍ତୁ, ତା ପାଦ ଛୁଇଁ ନମ କର।
ନା।
ତାପରେ ମିଠା ଖୋଇଦେ।
କୋଉଟା?
ଗୋଟେ ପୁରା ତା ପାଟିରେ ପୁରେଇ ଦେ। ତୁ ଖୋଇଦଉନୁ।
ସେ ତ ନେଇ ସାରିଲାଣି, ଆଉ ମୁଁ କଣ କରିବି?
ଆଉ ତୁ ଖୋଇଦେ, ତୁ ଖୋଇଦେ।
ନେ, ଆଉ ଗୋଟେ ଖା।
ଆଉ ଗୋଟେ ଖା।
କୋଉଟା ଚୁଜ୍ କର।
ନା, ହଉ, ଆଉ ତୁ ଦେଖ।
ମଲା, ତାକୁ ତ ଖୋଇଦଉଛୁ।
ଏଇ ଖାଆନ୍ତୁ, ଏଇ ଶୁଖିଲା
ଅନ୍ କରୁଛୁ ନା ବେ?
ହଁ, ଯାଉଛି।
ଶୁଖିଲା ମିଠା ଖାଅ, ଏଇ ପେଡ଼ା ମିଠାଟା ଅଛି।
ଚାଲିଛି ରେ, ମୁଁ ଜଳ
ଟିକେ ଏଇ ଚନ୍ଦନ ଟିକେ ମାରିଦେ, ଏଇ ଚନ୍ଦନ ଟିକେ ମାରିଦେ।
ମାରି ଥାଉ, ମ ହେତେ ଦରକାର ନାହିଁ। ନାନୀ ଯୋଉ ରାକ୍ଷୀଟା ଦେଇଥିଲା।
ହଁ,
ତୁ ରଖ, ଭାନିଟିରେ ରଖ।
ଦଉଛି।
ହୁଁ, ଆଉ ଟାଇଟ୍ କର, ଟାଇଟ୍ କର। ହଁ, ଆଉ ଟିକେ ଟାଇଟ୍ କର। ହଁ, ବାସ୍। ତାପରେ
ଓଡ଼ିଆରେ କେମିତି ଲେଖିକି ସବୁ ମେସେଜ ଗୁଡ଼ାକ?
ତା ପାଇଁ।
ସମ୍ବଲପୁରରେ ଗୋଟେ କ୍ଲିନିକ୍ ଅଛି, ଟଙ୍କିକିଆ କ୍ଲିନିକ୍, ଟଙ୍କାଟେ ଦବ ଡାକ୍ତର ଦେଖିବ।
ହଁ, ସେ ଗୋଟେ ଦେଖାଉଥିଲା ଟିଭିରେ।
ବୁର୍ଲାର ଫେର ସେ।
ହଁ, ସିଏ ପା ତାଙ୍କର ଯୋଉ ମେଡିକାଲରେ ପଢୁଥିଲା ଯେତେବେଳେ, ସେ ତା ନେତା ଥିଲା, ତାଙ୍କ ଲିଡର ସିଏ, ଯୋଉ ମେଡିକାଲ ହାଉସ ସର୍ଜନଙ୍କ ଲିଡର। ତ ଷ୍ଟ୍ରାଇକ୍ ଫ୍ରାଇକ୍ ବି ସେ କରୁଥିଲା।
ତୁ କହୁନୁ ଯୋଉଟା କହୁଛୁ କହ।
ତା ବାପା ମରିଯାଇଥିଲା, ସେ ଗୋଟେ କରିଛି ଆଉ।
ରହ ଟିକେ, ମୁଁ ଯାଇଛି।
ହଁ, ସେ ମାରୱାଡ଼ି ପିଲା ଆକ୍ଚୁଆଲି, ମାରୱାଡ଼ି ପିଲା।
ମାନେ ଏଇଟା ବାନ୍ଧିଦେ।
ମାରୱାଡ଼ି ପିଲା ସବୁ ସେଇଭଳିଆ ଧନ୍ଦା କରିବେ।
ହଁ, ଆଉ ଇଏ କଣ ଓଡ଼ିଆ ପିଲା କରିବେ? ଏଇଟା ରୋଜଗାର କରିବା କେମିତି? କୋଉଠି କିଏ 500 ଦେଲେ ତାକୁ 50 ଟଙ୍କିଆ ପେସେଣ୍ଟକୁ ଛାଡ଼ିକି ପଳେଇବେ। ସେଇ ଓଡ଼ିଆ ପିଲାଙ୍କ ନେଚର ସବୁ ସେଇଭଳିଆ।
ମାରୱାଡ଼ି ଲୋକ ଖାଇବାକୁ ଦେଇଦେବେ, କିନ୍ତୁ ଟଙ୍କା ମାଗ ସେ ଦେବେ। କଟକରେ ମୁଁ ଯାଏ ମାଲ କିଣିବାକୁ, 20 ବର୍ଷ ତଳ କଥା କହୁଛି, 20-25 ବର୍ଷ ତଳ କଥା।
ସାନ ଭାଇ ବାବାନା, ସିଏ ଏବେ ଏଇଠି ଆକାଶରେ ରହିକି ମେଡ଼ିକାଲ କୋଚିଂ ନେଉଛି। ସେ ଏବେ ଯାଉଛି ତାକୁ ଆଣିବା ପାଇଁ। ପାଖରେ ଯେଉଁ ଆକାଶଟା ଅଛି ଆମର ନିକୁଆ ପାଖରେ, ସେଇଠି ପଢ଼ୁଛି। ଯାଉଛି ଏବେ ତାକୁ ଯାଇକି ଆଣିବି ଆଉ।
ର ର, ବସେ ର।
ଥାଉ ଥାଉ ଥାଉ,
ଏଇଠିକା ଆ, ଏଇଠିକା
ତା ପାଖକୁ ଯିବ। ହଁ ହଁ,
ରହୁନୁ, ଏମିତି ବ୍ୟସ୍ତ ଅଛି ବା ମୁଁ। ର।
ସେ ଆଗେ ସ୍ମେଲ କରିଯିବ ନା ତମେ।
ହଉ।
ଇଏ ଟେକିଦବ କାହ୍ନା, କହିବ ମୁଁ ଗଞ୍ଜି ଫଞ୍ଜି ସବୁ ଟେକିଦେବି, ତୁ ଦେ କେତେ ସ୍ମେଲ କରୁଛୁ କହ। କିନ୍ତୁ ଆରିୟନଟା ଏଇ ଚନ୍ଦନ ବାଗିଆ
ରାମ୍ପିଲେ କଣ ହବ ଯେ? କଣ
ସେ ରାକ୍ଷୀ ବାନ୍ଧି ଦେ ବାବା ନା ବେକରେ ବନ୍ଧା ଏଇଟା ତାକୁ।
ମୁଁ କିଛି ନାହିଁ, କିଛି ନାହିଁ। ତୁ ତ ଏତିକି।
ହେଲା। ଥରେ ଶାନ୍ତ ଇଏ ହେଇଗଲା ମାନେ ଜାଣିଗଲା,
ବାପନା ତାର ଛୋଟ
ଅଭ୍ୟାସ ହେଇଗଲା ଯେ ଇଏ ଦେବି ତମ ଏଇ ପୂଜା ଚନ୍ଦନ ତ ବେଶୀ। ମୁଁ ଚନ୍ଦନକୁ କହୁଛି, ତୁ ଜମା ଡର ନା, ଥରେ ଇଏ କରିଦେ।
ଆସୁନ, ବସିଯାଉନ,
ସେ କେତେ ଡେଉଁଛି।
ହେ ଡେଇଁବ କି ଏଇଆ ତାର ଟିକେ ନଖ ଅଛି ବୋଲି ଆମେ ଟିକେ ଇଏ କରୁଛୁ, ବାଜି ବୁଜି।
ସେ ନଖ ଘୋରି ହେଇଯିବ ନା,
କାଟି ଦଉନ ନଖ ଗୁଡ଼ାକୁ, କାଟିଦବା କଥା।
ନା, ତା କଟାଯାଏ ସେ ଘୋରା, ତାର ଖୋରି ହେଇଯାଏ।
କଟା ଘୋରି ହେଇଯିବ। କଟନା କଟା ହବ ନା, ଘୋରି ହେଇଯିବ ସେ ତାର।
କିନ୍ତୁ ଆମର କଣ ଏଇଟା ଟାଇମ୍ ଘର ତ ଘୋରି ହବ।
କେତେ ଚାଲିଲାଣି ଇଏ?
6 4 ନା।
ବାବିନୁ ମାମାଲି ରାକ୍ଷୀ ବାନ୍ଧୁଛି।
ଲିପି ଟିକେ ଏଇଠି ଥା ତ, ମୁଁ ନେଇକି ଆସେ। କଦଳୀ ଆଣିବି, କଦଳୀ ଆଣିବି, ଖାଇବି ଆସେ ଆଣିବି।
ରାହୁଲ ବନ୍ଦ।
କଣ ପାଇଁ ଭୁକୁଛି କିରେ? ବଡ ବାବିନୁ ଦେଖିଲ।
ନୂଆ ବୋଉ, ରାହୁଲକୁ ଦେଖ, ଆମ ହିରୋକୁ, ସେ କେମିତି ହେଇଛି ପୁରା ଚୁଟି ଲମ୍ବା ଲମ୍ବା କରି କ୍ଲିପ୍ ଅଛି ରାହୁଲ।
ସମସ୍ତେ ସେ
ତୁ ଖାଉନୁ, ତୁ ଖା।
କଣ ଖାଉଛୁ?
ମିଠା।
ମିଠା, ପିଜା, କଦଳୀ, ଚପ।
ମିଠା, ପିଜା, କଦଳୀ, ଆଳୁଚପ।
ଏଇଆ ଖାଉଛି।
ଆମ ଛୋଟୁ ଶୋଇଛି।
ଦେଖାଉନୁ।
ତାର ଶୋଇଲା।
ଯିବ ମୁତିବ ସେଇ ଗୋଡ଼ ଧୋଇକି ପାଣି ପିଇକି ଆସିବ।
ହଁ, ପାଣି ପିଇବ, ଗୋଡ଼ ଧୋଇବ, ପାଣି ପିଇବ, ଆସିବ ସବୁଦିନ। ଗୋଡ଼ ଧୋଇ ଧୋଇକି ସେ ଗୋରୁ କଣ କରିବ?
ପଳେଇବା ମାମାନି।
ଆମର ବା ଛୋଟୁ, ଆମର ପେପର ବାଲା ଆସିବ, ପେପର ନେଇକି ଆସିକି ଦବ।
ହଁ, ଇଏ ପେପର ଆଣୁଛି, ପେପର ବାଲା ତା ପାଟିରେ
ପେପର ଆଣିକି ବସି ପଡିବ, ଦବନି।
ଦବନି।
ଆମର ଆଗରେ ପେପର ଆଣୁଥିଲା ଆଗେ, ତାପରେ ପଢି ପଢିକି ଆଣୁଥିଲା। ତାର ଖଣ୍ଡିଏ ନୋଟ ପଢିଥିବୁ ଡେଟ୍।
ସେତେବେଳେ ରାକ୍ଷୀ ବାନ୍ଧି ସବୁ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ବାବାନା ତାର ପଳେଇଲାଣି କଲେଜ, କଲେଜ ହଷ୍ଟେଲ, ବାପା ତାକୁ ନେଇ ଛାଡ଼ିଦେଲେ।
ମାନେ ଇଏ ଶାଶୁ ରହୁଛନ୍ତି, ଇଏ କାହା କଥା ହୁଏନା। ଏଇ ଯୋଉ ସାନ ଭାଇ, ସାନ ଭାଇ ତାର।
ଏଇଠି ଆମର ବସିକି ଲୁଫି ତାର ଖେଳୁଛି। ଲୁଫି, ଆମେ ଏଇ ଯାଉଛୁ ବୋଲି ଲୁଫି କେମିତି ଆମକୁ ଅନେଇଛି। ଲୁଫି, ତା ଆଖି ଜଳୁଛି।
କଣ? ତମର ନେଇଗଲୁ, ତମର ନେଇଗଲୁ।
ହଁ, ସେ ଜାଣିଦବ।
ସେ କରିବନି, ଏଇଠୁ ନେଇଯିବ। ଏଇଠୁ ଆମର ପ୍ରାୟ ଏବେ ସବୁ ଯାଉଛି, କାହିଁକିନା ଏଇଟା ପୁରା ବିନା ପିଆଜ ରସୁଣ ସିଆରପିରେ ଅଛି। ଏ ହୋଟେଲଟା ଭଲ ଦେଉଛି। ନାନ୍ ଇଏ ନେଇଯିବୁ, ଖାଇଦେବା, ଡିନର ସେ ହେଇଯିବ।
ମହାପାତ୍ର ଆଣ୍ଟିଙ୍କ ପାଇଁ ନେଇଯିବେ କି? ସେ କେବେ ଖାଇନାହାନ୍ତି ଏ ଜିନିଷ, ତାଙ୍କୁ ଚଖେଇଦବା, ସେ କେବେ କରନ୍ତୁ, ସେ କାଲି ଖାଇଦେବେ ତାଙ୍କର।
ସିଏ ତାଙ୍କ କରିସାରିକି। ତୋ ଇଚ୍ଛା, ମୁଁ କ'ଣ କରିବି?
ତାଙ୍କର 2 2 4, ଆମର 2 2 4, 2ଟା 6।
ଖାଲି ନାନ୍ ନେବୁ?
ହୁଁ, ତରକାରୀ ବି ନେବି।
ପହଞ୍ଚିସାରିଲିଣି। ଆଉ ମୁଁ କହୁଛି, ମୁଁ ଆଉ ମାମା ଘରେ ଆସି ପହଞ୍ଚିସାରିଲୁଣି। ମାମା ଯାଇଛି ଆମର ମହାପାତ୍ର ଆଣ୍ଟିଙ୍କୁ ତାଙ୍କର ଯେଉଁ ଆସିଛି, ଯେଉଁ ଆମେ ଆଣିଥିଲୁ ଯେଉଁ ନାନ୍ ଫାନରେ, ଯାଇଛି ଦେବାକୁ। ଆଉ ମୁଁ ଆସି ଘର ତାଲା ଫାଲା ସବୁ ଖୋଲୁଛି, ଗାଡ଼ିରେ ଫେର ଜିନିଷ ପତ୍ର ସବୁ ଆଣିବାର ଅଛି। ଲାଇଟ୍ଟା ଦେଇଦିଏ, ଖାଡ଼ୁଆ ଲାଗୁଛି ଅନ୍ଧାର ଅନ୍ଧାର। ଯାହା ବି କୁହ, ଯୁଆଡ଼େ ବି ଯାଇଥାଅ, ଘରକୁ ଆସି ଯେଉଁ ଶାନ୍ତି, ଉଫ୍, ମାନେ କ'ଣ ଗୋଟେ ଫିଲ୍ ଥାଏ, ଆଟମୋସ୍ଫିୟର କି ଯାହା ବି ହଉ, କିଛି ତ ଗୋଟେ ଥାଏ। ଆଉ ମୋର ଏଇ ଯେଉଁ ଲୁକ୍ଟା କେମିତି ଲାଗୁଛି? କାଲି ଯାଇକି କାଟିକି ଆସିଥିଲି, ପୁରା ଦାଢ଼ି ଫାଢ଼ି ପୁରା ପ୍ରବଳ ହେଇଯାଇଥିଲା, ପୁରା ଭୂତ ଭଳିଆ ଦେଖାଯାଉଥିଲି। ସେ କାଟିଦେଲି ପୁରା ଦାଢ଼ି ଗୁଡ଼ା।